ଭାରସାମ୍ୟ ହରାଇ ଭାରିଯାନ ରାସ୍ତା ପାର୍ଶ୍ୱରେ ଥିବା ନାଳ ଭିତରୁ ପଶି ଆସିଥିଲା। ଆଜି ଭୋର ସକାଳ 5ଟା ସମୟରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ସମ୍ମୁଖରେ ଏକ 14 ଚକିଆ ଭାରିଯାନ 30 ଟନ୍ ଓଜନ ବିଶିଷ୍ଟ ସିମେଣ୍ଟ ଲୋଡ୍ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ନାଳ ଉପରେ ଥିବା ସିମେଣ୍ଟ ପ୍ଲେଟ୍ ଉପରେ ଚଢ଼ି ଯାଇଥିଲା। ଫଳରେ ଉକ୍ତ ସିମେଣ୍ଟ ପ୍ଲେଟ୍ ଗୁଡ଼ିକ 30 ଟନ୍ ଓଜନ ବିଶିଷ୍ଟ ସିମେଣ୍ଟ 14 ଚକିଆ ଭାରିଯାନ ଓଜନ ସମ୍ଭାଳି ନପାରି ସିମେଣ୍ଟ ପ୍ଲେଟ୍ ଭାଙ୍ଗି ନାଳ ଭାରିଯାନ ସହିତ ଭିତରୁ ଦବି ଯାଇଥିଲା। ଏହା ଛତିଶଗଡ଼ ପ୍ରଦେଶ ଗାଡ଼ିର ନମ୍ବର ହେଲା CH 04 LP 9945। Cement ଫ୍ୟାକ୍ଟ୍ରିରୁ ସିଧା 30 ଟନ୍ ସିମେଣ୍ଟ ଲୋଡ୍ ହୋଇ ଆସିଥିଲା। ରାୟଗଡ଼ା ସ୍ଥିତ ସିମେଣ୍ଟ ଭେଣ୍ଡର ଲୋଡ୍ ସାହୁଙ୍କ ଗୋଦାମକୁ ଯାଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଏହି ଭାରିଯାନ ଚାଳକ ଜଣକ 23 ବର୍ଷ ଯୁବକ ଅଟନ୍ତି। ସେ ବହୁ ତୀବ୍ର ଗତିରେ ଭାରିଯାନ ଚଳାଉଥିଲେ। ହଠାତ୍ ମୋଡ଼ ପାଖରେ ଭାରିଯାନଟିକୁ ଆୟତ୍ତ କରି ନପାରି ମୋଡ଼ି ନ ପାରିଥିଲେ। ଫଳରେ ରାସ୍ତା ପାର୍ଶ୍ୱରେ ଥିବା ନାଳ ଉପରକୁ ଭାରିଯାନ ନେଇ ଚାଲି ଯାଇଥିଲେ। ଏହି ଦୁର୍ଘଟଣା ସମୟରେ ଉକ୍ତ ସ୍ଥାନରେ ଭୋର ସକାଳ ସମୟରେ କାଁ ଭାଁ ଲୋକ ଥିବାରୁ କାହାକୁ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।